ବାବା ଲିଙ୍ଗରାଜଙ୍କର ଆଶୀର୍ବାଦ ଯୋଗୁଁ ସବୁ ବହୁତ ସୁରୁଖୁରୁରେ ଚାଲୁଛି। ଆମର ଏଣ୍ଟ୍ରି ଏକ୍ଜିଟ୍ ବହୁତ ସ୍ମୁଥ୍ ଅଛି ନା। ଆଗରୁ ଯେମିତି ଲାଷ୍ଟ ଇୟର ଆମର ଏକ୍ସପିରିଏନ୍ସ ଥିଲା, ତାକୁ ନେଇକି ଆମେ ବହୁତ ନୂଆ ଇମ୍ପ୍ଲିମେଣ୍ଟ କରିଛୁ, ନୂଆ ଆମର ସବୁ ସର୍ବସମ୍ମତିରୁ ଡିସ୍କସନ୍ କରିକି ଇମ୍ପ୍ଲିମେଣ୍ଟ କରିଛୁ। ତ ତା ଯୋଗୁଁ ଏଣ୍ଟ୍ରି ଏକ୍ଜିଟ୍ ବର୍ତ୍ତମାନ ବହୁତ ସ୍ମୁଥ୍ ଅଛି और ସବୁ ସୁରୁଖୁରୁରୁ ଚାଲିଛି। ବର୍ତ୍ତମାନ ଯେହେତୁ ସାହାଣ ମେଲା ଦର୍ଶନ ଚାଲିଛି, ସେଇଟା 11ଟା ପର୍ଯ୍ୟନ୍ତ ତାଙ୍କର ଅଫିସିଆଲି ଅଛି, ଚାଲିବ। ସେଥିପାଇଁ ସ୍ପିଡ ଦର୍ଶନରେ ସ୍ଲୋ ରହିବ, ଲାଇନଟା ସ୍ଲୋ ରହିବ। 11ଟା ପରେ ଯେତେବେଳେ ସାହାନ ମେଲା ଦର୍ଶନ ସରିଯିବ, ଆଡ଼କାଠ ଦର୍ଶନ ଆରମ୍ଭ ହେବ, ତାପରେ ଲାଇନ୍ ଯେଉଁ ଅଛି ସ୍ପିଡ ଆଉ ବଢ଼ିଯିବ। ୱେଟିଂ ଟାଇମ୍ ସବୁବେଳେ ସିମିଲାର ହିଁ ଅଛି। ଯେହେତୁ ସକାଳେ ସାହାନ ମେଲା ଦର୍ଶନ ରହୁଛି, ଗର୍ଭଗୃହରେ ଭକ୍ତମାନେ ଯାଉଛନ୍ତି, ସେ ଗଲା ପରେ ସେଠି ରହୁଛନ୍ତି ଟିକେ, ସେଥିପାଇଁ ସେଟା ଦର୍ଶନ ସ୍ଲୋ ହିଁ ରହିବ ସକାଳେ। ଆମର total 41 platoon force ଆମେ ଏଥିରେ ନିୟୋଜିତ କରିଛୁ और ସିନିୟର ଅଫିସର ମାନେ ବି ଅଛନ୍ତି। ଡିସିପି ରାଙ୍କ ଅଫିସର ତିନି ଅଛନ୍ତି, ଆଡିସନାଲ ଡିସିପି ରାଙ୍କ ଅଫିସର ଛଅ ଅଛନ୍ତି, ଏସିପି ରାଙ୍କ ଅଫିସର 17 ଅଛନ୍ତି, inspector and other sub inspector ASI ପାଖାପାଖି 200 ଅଛନ୍ତି, ୱିମେନ୍ କନଷ୍ଟେବଲ୍ସ ଆଣ୍ଡ ହୋମଗାର୍ଡସ୍ ମଧ୍ୟ ଆମେ ନିଯୁକ୍ତ କରିଛୁ। ସେଟା ବହୁତ ସୁରୁଖୁରୁରୁ ଚାଲୁଛି। ସେ ଯେଉଁ ପାସ୍ ଅଛି, ସେ ୱାନ୍ ଟାଇମ୍ ଏଣ୍ଟ୍ରି ପାସ୍ ଅଛି, QR code ମଧ୍ୟ ଅଛି। ତ ସେଟା ଯେଉଁ ସବୁ ସେବାୟତ ଭାଇମାନେ ତାଙ୍କର ଫ୍ୟାମିଲି ଉତ୍ତର ଦ୍ୱାରରୁ ସକାଳେ 3ଟାରୁ ଲାଇନ୍ ଲଗାଗଲା और ସର୍ବପ୍ରଥମ ସେଇମାନଙ୍କୁ ଛଡ଼ାଗଲା। ତ 4ରୁ 5 AM ତାଙ୍କର ହିଁ ଏଣ୍ଟ୍ରି ସ୍ପେଶାଲି ରହିଲା। ସମସ୍ତଙ୍କର ଦର୍ଶନ ସୁରୁଖୁରୁରୁ ହେଲା। ସମସ୍ତଙ୍କ ଦର୍ଶନ ସେତେବେଳେ 5ଟା 5:30 ବେଳେ କରିକି ସେମାନେ ପଳେଇ ଯାଇଛନ୍ତି।
ବର୍ତ୍ତମାନ ଧାଡ଼ି ଦର୍ଶନ ଚାଲିଛି, ଆଗକୁ ସଂଖ୍ୟା ବଢିବ, ଭକ୍ତଙ୍କ ସମାଗମ ବଢିବ, ତାକୁ ନଜର ରଖି କଣ ବ୍ୟବସ୍ଥା କରାଯାଇଛି ସାର୍?
ଆଗକୁ ସମାଗମ ବଢ଼ିବ, ବଟ୍ ତା ସହିତ जो ସାହାନ ମେଲା ଦର୍ଶନ ବର୍ତ୍ତମାନ ଚାଲୁଛି, ତା ଯୋଗୁଁ ଦର୍ଶନରେ ସ୍ପିଡ जो ରହିବ, ଲାଇନରେ जो ସ୍ପିଡ ରହିବ ମୁଭମେଣ୍ଟରେ, ସେ ସ୍ଲୋ ରହିବ ନା। ସେ ସାହାନ ମେଲା ଦର୍ଶନ ଯେତେବେଳେ ସରିବ 11ଟା ବେଳେ, ତାପରେ ପରେ ଯେ ସ୍ପିଡ ଅଫ ଦର୍ଶନ ଅଛି ସେଟା ବହୁତ ଇନକ୍ରିଜ କରିଯିବ, ବହୁତ ସ୍ମୁଥ ହେଇଯିବ। ବର୍ତ୍ତମାନ ବି ସ୍ମୁଥ ଅଛି, ସେଟା जो ସ୍ପିଡ ଅଛି ସେଟା और ବଢ଼ିଯିବ। ଠିକ ଅଛି।
ମେସେଜ ଦେବେ, ରାତିରେ ଦୀପ ଜାଳି ପାରିବେ ନା ନାହିଁ ଭିତରେ?
ସେଟା ସ୍ପେସ୍ ଉପରେ ଡିପେଣ୍ଡ କରୁଛି। ଯେତେ ସ୍ପେସ୍ ଅଛି, ଯେତେ ଲୋକ ଯାଇପାରିବେ ସେଫଲି, ଯେତେ ଲୋକ ରହିପାରିବେ, ସେତିକି ଲୋକକୁ ହିଁ ଆଲାଉ କରାଯିବ। ବାକି ମାନେ ବାହାରେ ବି ବହୁତ ଭଲ ପ୍ରାଙ୍ଗଣ ଅଛି, ସେଠି ଦୀପ ଜଲାଇବେ। ଆମେ ତା ପାଇଁ ବି ପୁରା ରେଡି ଅଛୁ। ତା ପାଇଁ ସ୍ୱତନ୍ତ୍ର ଆରେଞ୍ଜମେଣ୍ଟ କରାଯାଇଛି। ଆମର ଅଧିକ ଏକ୍ସଟ୍ରା ଫୋର୍ସ ତା ପାଇଁ ଆସିବ। ତ ସେ और ସେତେବେଳେ ବହୁତ ସେଟଲ୍ ଡାଉନ୍ ବି ହେଇଯାଇଥିବ କ୍ରାଉଡ୍। ଗତ ବର୍ଷ ବି ସେଇଟା ଅନରେବଲ CM sir ଆସିଥିଲେ। ତ ଆମେ ପୁରା ରେଡି ଅଛୁ ସେଇଟା। ଠିକ ଅଛି।